ଏହି ସମୟରେ ଏଭଳି ଏକ ପ୍ରସଙ୍ଗର ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ଗତ 14/6/2021 ତାରିଖ ପ୍ରଦେଶ କଂଗ୍ରେସ ଆଣିଥିବା ଅଭିଯୋଗ, ରାଜ୍ୟ ସରକାର ନିଜର ଭାବମୂର୍ତ୍ତି ସୁରକ୍ଷା ରଖିବା ପାଇଁ ଏବଂ ନିଜକୁ ଦେଶରେ ଏକ ନମ୍ବର କରିବା ପାଇଁ କୋଭିଡ ମୃତ୍ୟୁକୁ ଲୁଚାଇଛନ୍ତି, ଏହା ଆମେ ତଥ୍ୟ ଓ ପ୍ରମାଣ ସହ ଆପଣଙ୍କ ସାମ୍ନାରେ ରଖିଥିଲୁ। ଗୋଟିଏ କଥା କହୁଛନ୍ତି ରାଜ୍ୟ ସରକାର ତାଙ୍କର ଅଫିସିଆଲ ପୋର୍ଟାଲରେ ଏବଂ ସିଡିଏମ୍ଓ ନୟାଗଡ଼ ଦେଇଥିବା ତଥ୍ୟ ଠାରୁ ଅଫିସିଆଲ ପୋର୍ଟାଲର ତଥ୍ୟ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଆମେ ଦେଖାଇଥିଲୁ। ଏବଂ ପରବର୍ତ୍ତୀ ସମୟରେ ଏହି କଥାକୁ ନେଇ ରାଜ୍ୟରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଜନ ଅସନ୍ତୋଷ ମଧ୍ୟ ହେଲା। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମଧ୍ୟ ଏହି କଥାକୁ ନେଇ ପ୍ରଶ୍ନ ଉଠାଇଲେ, ସରକାର ପ୍ରଥମ ହେଲେ ବି କପି ଉପରେ ଭରସା କରୁଛନ୍ତି। କୋଭିଡ ମୃତ୍ୟୁକୁ ନେଇ ଚାଲିଥିବା ସତ ମିଛର କାହାଣୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛନ୍ତି। ସେତିକିରେ କଥା ରହିଲା ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯୋଗାଇଥିବା ତଥ୍ୟକୁ ଗ୍ରହଣ କରି ସମଗ୍ର ରାଜ୍ୟର ଜିଲ୍ଲାବାରୀ କୋଭିଡ ତଥ୍ୟ ମାଗିବା ସହିତ 2 ମାସରେ ନୟାଗଡ଼ରେ ମରିଥିବା 117 ଜଣଙ୍କର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜୁଲାଇ 5 ସୁଦ୍ଧା ରିପୋର୍ଟ ତଲବ କରିବାର ବ୍ୟବସ୍ଥା ଥିଲା। ରାଜ୍ୟ ସରକାର ଜୁଲାଇ 5ରେ ସମୟ ନେଇଥିଲେ ଏବଂ ଜୁଲାଇ 20 ତାରିଖରେ ଏକ 3 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଦାଖଲ କଲେ, ଯାହା ଜୁଲାଇ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବିଚାର ପାଇଁ ନେଲେ। ସେଥିରେ ଯେଉଁ ତଥ୍ୟଟି ଦିଆଯାଇଛି, ସେଥିରେ ରାଜ୍ୟ ସରକାର କହିଛନ୍ତି ଜୁଲାଇ 15 ସୁଦ୍ଧା ସମଗ୍ର ରାଜ୍ୟରେ 4925 କୋଭିଡ ଡେଥ୍ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରୁ ରାଜନୈତିକ ଦଳମାନେ ଅବିଶ୍ୱାସ କରୁଥିଲେ ସରକାରଙ୍କ କଥାକୁ, ତାଙ୍କ ଦଳର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଉଥିଲେ ସରକାରଙ୍କର ତଥ୍ୟ ଉପରେ ଏବଂ ସାଧାରଣ ଜନତା ମଧ୍ୟ ଅବିଶ୍ୱାସ କରୁଥିଲେ। ଏବେ ଯେଉଁ କଥାଟି ଆମେ କହୁଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଭରସା କରିପାରିନାହାନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଭାବରେ କହିଛନ୍ତି, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ମାତ୍ର 3 ପେଜରେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ରାଜ୍ୟ ସରକାର ଦେଇଥିବା ଜିଲ୍ଲାୱାରୀ କୋଭିଡ ଅଡିଟ୍ ତଥ୍ୟକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ତାଙ୍କର ସତ୍ୟପାଠରେ ଅଡିଟ୍ ପାଇଁ କ'ଣ ମୋଡାଲିଟିଜ୍ ଫିକ୍ସ କରିଛନ୍ତି ତାହା କହିନାହାନ୍ତି। ଆମେ ଯେଉଁ ପ୍ରଶ୍ନ କରିଥିଲୁ, ବାସ୍ତବରେ ରାଜ୍ୟ ସରକାରଙ୍କ ପୋର୍ଟାଲ ଏବଂ ନୟାଗଡ଼ ସିଡିଏମ୍ଙ୍କ ତଥ୍ୟ ତାଳମେଳ ଖାଉନାହିଁ, ତାହା ସତ ନା ମିଛ ତାହା ମଧ୍ୟ ଉଲ୍ଲେଖ କରିନାହାନ୍ତି। ଏବଂ ରାଜ୍ୟ ସରକାର ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଶ୍ୱାସ କରିପାରିବେ। କେବଳ ଆମେ ବିଶ୍ୱାସ କରୁନଥିଲୁ, ଓଡ଼ିଶା ଲୋକ ବିଶ୍ୱାସ କରୁନଥିଲେ, ତାଙ୍କ ଦଳର ବିଧାୟକ ମଧ୍ୟ ବିଶ୍ୱାସ କରୁନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କ ଆଫିଡେଭିଟକୁ ବିଶ୍ୱାସ କଲେ ନାହିଁ। ଯେଉଁ ତଥ୍ୟଟି ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରଖିଥିଲେ, ମୁଁ ତାହାର ନମୁନା ଆପଣଙ୍କୁ ଦେଖାଉଛି। ମାତ୍ର 3 ପେଜରେ ସମଗ୍ର ରାଜ୍ୟର ଏତେ ବଡ଼ ପ୍ରସଙ୍ଗକୁ ସ୍ଥାନିତ କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ପ୍ରସଙ୍ଗକୁ ଚତୁରତାର ସହ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି, ଯାହାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଧରିଛନ୍ତି। ଖାଲି ସେତିକି ନୁହେଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେବେ ତାହା ଭରସାଯୋଗ୍ୟ ହେବା ଦରକାର। ଅର୍ଥାତ୍ ରାଜ୍ୟ ସରକାରଙ୍କ ତଥ୍ୟକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କରିନାହାନ୍ତି। ଆମେ କହିଥିଲୁ ରାଜ୍ୟ ସରକାର କୋଭିଡ ମୃତ୍ୟୁ ପ୍ରସଙ୍ଗରେ ସ୍ୱତନ୍ତ୍ର ଅଡିଟ୍ କରନ୍ତୁ। ଏଇଥିପାଇଁ କରନ୍ତୁ ଯେ ରାଜ୍ୟ ସରକାର କୋଭିଡର ପରବର୍ତ୍ତୀ ସମୟରେ ଯେଉଁମାନେ ଅନାଥ ହୋଇଛନ୍ତି, ଯେଉଁ ପରିବାରର ମୁଖିଆ କୋଭିଡରେ ନିଧନ ହୋଇଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଯଦି ଏହି ଯୋଜନାର ସଠିକ୍ ହିତାଧିକାରୀ ଚୟନ କରାନଯାଏ, କାହା ପାଖରେ ଯୋଜନା ପହଞ୍ଚିବ, ପରବର୍ତ୍ତୀ ସମୟରେ ଭୂତ ହିତାଧିକାରୀର ପୁଣି ଥରେ ଚାଲିବ। ରାଜ୍ୟ ସରକାର ବାରମ୍ବାର ଡିମ୍ ଡିମ୍ ପିଟୁଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ମୋର ପରିବାର। କଂଗ୍ରେସର ପ୍ରଶ୍ନ, ଯଦି ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣ ମୋର ପରିବାର, ତାଙ୍କ ପରିବାରରେ କାଜୁଆଲିଟି ହେଇଛି, ତାଙ୍କ ପରିବାର ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ରାଜ୍ୟ ସରକାର କାହିଁକି ଲୁଚାଉଛନ୍ତି? ଏବେ ପୁନର୍ବାର ସେହି ଦାବି ଦୋହରାଉଛୁ। ଏବେ କୋଭିଡ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ କୋଭିଡ ସଂକ୍ରମିତ ସଂଖ୍ୟା କମୁଛି। ଏତେ ବଢ଼ିଲା ପରେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ କଥାକୁ ନେଇ ସନ୍ତୁଷ୍ଟ ହେଉନାହାନ୍ତି। ତେଣୁ କେତେ ଲୁଚେଇଛନ୍ତି ରାଜ୍ୟ ସରକାର, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଭାବମୂର୍ତ୍ତି ଲୁଚେଇବାକୁ ଚାହିଁ ଆପଣ ପରିବାର ମୂର୍ତ୍ତିକୁ ଲୁଚାନ୍ତୁନି ରାଜ୍ୟ ସରକାର। ଭାବମୂର୍ତ୍ତି ପୁଣି ଥରେ ଫେରି ପାଇବେ, ପରିବାରରେ ମୃତ୍ୟୁବରଣ କରିଥିବା ଲୋକ ଆଉ ଫେରି ଆସିବନି, ତାକୁ ତା ପ୍ରତି ଅନ୍ୟାୟ କରନ୍ତୁ ନାହିଁ ରାଜ୍ୟ ସରକାର। ଯେଉଁ ଦାବି ଆମେ ଦୋହରାଇଥିଲୁ, କୋଭିଡର ସ୍ୱତନ୍ତ୍ର ପୂର୍ଣ୍ଣାଙ୍ଗ ଅଡିଟ୍ ହେବା ଦରକାର, ଏବେ ମଧ୍ୟ ଆମେ ସେଇ ଦାବି ଦୋହରାଉଛୁ। ରାଜ୍ୟ ସରକାର ଯଦି ନିଜ ରାଜ୍ୟକୁ ନିଜ ପରିବାର ବୋଲି ଭାବୁଥାନ୍ତି, କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ କରାନ୍ତୁ। ଆମକୁ ଭୂତେଇଲେ, ରାଜ୍ୟବାସୀଙ୍କୁ ଭୂତେଇଲେ, ଆପଣଙ୍କ ବିଧାୟକମାନଙ୍କୁ ଭୂତେଇଲେ, ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଭୂତେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।